ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ନବରାତ୍ର ପୂଜାର ବିଧି କ'ଣ ରହିଛି, କେଉଁ ବିଧି ଅନୁସାରେ ଘରେ ଆମେ ନବରାତ୍ର ପୂଜାକୁ କରିବା, ପୂଜା କରିବାର ସଠିକ୍ ସମୟ କ'ଣ ରହିଛି, ଆଉ କେଉଁ କେଉଁ ନିୟମକୁ ଆମେ ପାଳନ କରିବା ଆବଶ୍ୟକ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ, ବୁଝିପାରିବେ। ପ୍ରଥମତଃ ଯେଉଁମାନେ ଆମିଷ ଭୋଜନ କରୁଛନ୍ତି, ନବରାତ୍ରର ପୂଜା ନବରାତ୍ରର ପୂର୍ବ ଦିନଠାରୁ ଆପଣମାନେ ଆମିଷ ଖାଇବେ ନାହିଁ କି ଘରକୁ ମଧ୍ୟ ଆମିଷ ପ୍ରବେଶ କରିବେ ନାହିଁ। ଆଉ ନବରାତ୍ର ପୂଜା ଦିନ ସକାଳେ ପ୍ରଥମେ ଘରକୁ ଭଲ ଭାବେ ଧୋଇଦେବେ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନାଦି କାର୍ଯ୍ୟ ସାରି ପ୍ରଥମେ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରିବେ ଏବଂ ଜଳ ଅର୍ପଣ କରିସାରିବା ପରେ ପୂଜା କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ପ୍ରଥମେ ମାଆଙ୍କର ବିଗ୍ରହ କିମ୍ବା ଫଟୋକୁ ଯେଉଁ ଜାଗାରେ ବସେଇବେ, ଭଲ ପିଢ଼ାଟିଏ ରଖିବେ ଏବଂ ପିଢ଼ା ଉପରେ ଗୋଟିଏ ଲାଲ ରଙ୍ଗର ବସ୍ତ୍ରଟିଏ ରଖିବେ। ତା ଉପରେ ମାଆଙ୍କର ବିଗ୍ରହ କିମ୍ବା ଫଟୋକୁ ସ୍ଥାପନ କରିବେ। ଆପଣମାନେ ବିଗ୍ରହକୁ ସ୍ଥାପନ କରିସାରିବା ପରେ ମାଆଙ୍କୁ ପଞ୍ଚାମୃତରେ ଗଙ୍ଗାଜଳ ଆଦି ସ୍ନାନ କରାଇ ସାରିବା ପରେ ପୂଜା କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ଏବଂ ମନେ ରଖନ୍ତୁ, ଯେଉଁ ଅଖଣ୍ଡ ଦୀପଟି ମାଆଙ୍କ ସମ୍ମୁଖରେ ଲଗାଇବେ, ସେହି ଦୀପଟିକୁ ସବୁବେଳେ ଜାଗ୍ରତ ଭାବରେ ରଖିଥିବେ, ଯେଉଁଭଳି କି ଦୀପଟି ଲିଭି ନଯାଏ। ଏହି ବର୍ଷ ମା ହାତୀ ଉପରେ ବସି ଆସିବେ ଏବଂ ମାଆଙ୍କର ଆଗମନର ଫଳସ୍ୱରୂପ ଆପଣଙ୍କ ଘରେ ଧନ ଧାନ୍ୟ ଗୋପଲକ୍ଷ୍ମୀ ସବୁକିଛି ଭରପୁର ହେଇଯିବ। ତେଣୁ ମାଆଙ୍କୁ ପାଇବା ପାଇଁ ସାରା ଭାରତରେ ନବରାତ୍ରି ପୂଜା ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଏ। ତେଣୁ ଯେଉଁମାନେ ନିଜ ଘରେ ନବରାତ୍ରି ପୂଜା କରୁଛନ୍ତି, କିଛିଟା ନିୟମକୁ ନିହାତି ଭାବରେ ପାଳନ କରିବା ଆବଶ୍ୟକ। ନମ୍ବର 1, ଏହି ନବରାତ୍ରି ପୂଜା ମଧ୍ୟରେ ଘର ମଧ୍ୟକୁ ଆମିଷ ପ୍ରବେଶ କରିବେ ନାହିଁ କି ଆମିଷ ଭୋଜନ କରିବେ ନାହିଁ। ନମ୍ବର 2, ଚୁଟି, ନଖ, ଦାଢ଼ି, ବାଳ ଆଦି କାଟିବେ ନାହିଁ। ନମ୍ବର 3, ଘରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ ନାହିଁ। ଘରର ଛୋଟ ପିଲାମାନଙ୍କୁ ବି ଗାଲିଗୁଲଜ କରିବେ ନାହିଁ, ସେମାନଙ୍କୁ ବାଡ଼େଇବେ ନାହିଁ। ନମ୍ବର 4, ସବୁବେଳେ ସାତ୍ତ୍ୱିକ ଭୋଜନ କରିବେ ଏବଂ ସାତ୍ତ୍ୱିକ ଭୋଜନ କରିବା ସମୟରେ ମାଆମାନେ ମା ଦୁର୍ଗାଙ୍କ ନାମକୁ ସ୍ମରଣ କରିବେ। ନମ୍ବର 5, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳେ 6 ଘଣ୍ଟା 19 ମିନିଟ୍ ଠାରୁ 7 ଘଣ୍ଟା 23 ମିନିଟ୍ ମଧ୍ୟରେ ପୂଜା କାର୍ଯ୍ୟକ୍ରମର ସମାପ୍ତ ହେବା ଆବଶ୍ୟକ। ପ୍ରତ୍ୟେକ ଦିନ ଏହି ସମୟରେ ଆପଣମାନେ ପୂଜା କରିବେ। ସନ୍ଧ୍ୟା ସମୟରେ ମାଆଙ୍କୁ ଆଳତି କରିବେ ଏବଂ ମାଆଙ୍କର ମନ୍ତ୍ରକୁ ବସି 2 3 ମାଳା ଜପ କରିବେ। ନମ୍ବର 6, ଏହାଛଡ଼ା ପ୍ରତ୍ୟେକ ଦିନ ନିହାତି ଭାବରେ ଦୁର୍ଗା ଚାଳିଶାକୁ ସକାଳେ ଓ ସନ୍ଧ୍ୟାରେ ପାଠ କରିବେ। ଯଦି ଆପଣ କୌଣସି ମନ୍ତ୍ର ଜାଣିନାହାନ୍ତି, ତାହେଲେ ଏହା କୁହନ୍ତୁ: ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ରକୁ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଦେଖିବେ ମାଆଙ୍କ କୃପାର ବାରି ଆପଣଙ୍କ ଉପରେ ନିହାତି ଭାବରେ ବର୍ଷଣ ହେବ। ନମ୍ବର 7, ପୂଜାର ସମାପ୍ତି ଦିନ 8 ବର୍ଷରୁ କମ୍ ହୋଇଥିବା 9 ଜଣ ଛୋଟ ଛୋଟ ଝିଅମାନଙ୍କୁ ଆଣିବେ ଏବଂ 2ଟି ପୁଅ ପିଲାଙ୍କୁ ଆଣିବେ। ଯେଉଁ ପୁଅ ପିଲା ଦୁଇଟି, ତାଙ୍କୁ ହନୁମାନ ଏବଂ ମହାଦେବ ବୋଲି ମନାଯାଏ। ଏଭଳି ଭାବରେ 11 ଜଣଙ୍କୁ ଡାକି ସମସ୍ତଙ୍କୁ ଆପଣଙ୍କ ଘରେ ଯଥା ସମ୍ଭବ ଭୋଜନ କରାଇବେ ଏବଂ ସେ ଝିଅମାନଙ୍କୁ କିଛି ଲାଲ ରଙ୍ଗର ଚୁନି, କିଛି ଚୁଡ଼ି, କିଛି ସିନ୍ଦୁର ଏଭଳି କିଛି ଜିନିଷ ଦାନ କରିବେ। ଏହାଦ୍ୱାରା ଆପଣଙ୍କ ଘରେ ରିଦ୍ଧି ସିଦ୍ଧି ପ୍ରାପ୍ତି ହେବ ଏବଂ ଏହା ସହିତ ଆପଣଙ୍କ ପୂଜା ସଫଳ ହେବ। ତ ଦର୍ଶକ ବନ୍ଧୁ, ଯେଉଁମାନେ ନବରାତ୍ରି କରୁଛନ୍ତି, ନିହାତି ଭାବରେ ଏହି ଜିନିଷ ବା ଏହି ନିୟମ ଗୁଡ଼ିକ ପାଳନ କରନ୍ତୁ। ଆଉ ଯଦି କିଛି ନିୟମ ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ଜୟ ମା ଦୁର୍ଗା। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।